ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ନିଆରା ଓଡ଼ିରେ। ଆଉ ଆଜି ଗୋଟେ ବହୁତ ଦୁଃଖର ବିଷୟ, ଦୁଃଖର ଘଟଣା ନେଇକରି ମୁଇଁ ଆପଣମାନଙ୍କୁ ରିଏଲ୍ ଇନଫର୍ମେସନ୍ଟେ ଦେବା ଲାଗି ଯାଉଛେଁ। ଦର୍ଶକ ବନ୍ଧୁ, ଯୋଗେଶ ଜୋଜୋ ଦାଦା ସେ ଲାଇଭ୍, ତାଙ୍କର ଲାଇଭ୍ ଟେଲିକାଷ୍ଟ କରିଥିଲେ। ତାଙ୍କର ଘରକେ ଆସିକରି ଗୋଟେ ଦେବାଶିଷ ଗୁରୁ ବୋଲି ପିଲାଟେ, ଯେ କି ରେଙ୍ଗାଲି ସାଲାଡ଼ ପାଖର ଯୁଗିପାଲି ଗାଁ, ସେ ଭାଇର ବ୍ଲଡ଼ କ୍ୟାନ୍ସରରେ ସେମାନେ ପୀଡ଼ିତ ଅଛନ୍। ତାଙ୍କର ବାପା ଆଉ ତାଙ୍କର ମାମୁଁ ଆଉ ସେ ପିଲା ଏବେ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ଚାଲିছে ତାଙ୍କର। ସେ ଦେବାଶିଷ ଗୁରୁ ଭାଇର ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ତାଙ୍କର ପରିବାରକେ ଆମେ ଫୋନ୍ କରିକିରି ଜାଣବାର୍ ଲାଗି ପାଇଲୁ। କାଣା କଥା ହେଲୁ, କାଣା ନେଇ, ଚାଲୁନ୍ ଆପଣମାନଙ୍କୁ ମୁଇଁ ମୋର୍ ସାଙ୍ଗେ ଯେନ୍ କଥା ହେଇଛେ ସେଟାକେ ଶୁଣମା ପଦେ, ତାରପରେ ଆପଣମାନଙ୍କୁ ମୁଇଁ କହେମି ଆଗକେ। ହ୍ୟାଲୋ।
ହଁ।
ଆଜ୍ଞା, ମୁଇଁ ନିଆରା ଚ୍ୟାନେଲ୍ରୁ କହୁଥିଲି, ନିଆରା ଓଡ଼ି ଚ୍ୟାନେଲ୍ ଆମର୍। ତ ସେ ଦେବାଶିଷ ଗୁରୁ ତାଙ୍କର ଘର କେନ୍ଟା?
ହଁ ଆଜ୍ଞା। ହଁ।
ହଁ, ଯେ ଆକ୍ଚୁଆଲି ଆମେ ତାଙ୍କର ହେଲ୍ପ କରବାର୍ ଲାଗି ଚାହୁଁଛୁ। ସେମାନେ ଏବେ କେନ ହାଇଦ୍ରାବାଦରେ ଅଛନ୍ କି ଘରକେ ଆଇଲେନ?
ନାଇଁ, ସେନ ଟ୍ରିଟମେଣ୍ଟ ଯେନ୍ ହଉଛେ, ସେନ ତାର ବାପା ଅଛନ୍ ଆଉ ସେ ପିଲା ଅଛି ଆମର ଦେବାଶିଷ ଗୁରୁ, ତାର ବାପା ଆଉ ତାର ମାମୁଁଟା ଅଛନ୍ ସେନ।
ଆଜ୍ଞା, ଆପଣ ତାକର କାଁ ଲାଗେ ଆପଣ?
ବାକି ମୁଇଁ ତାର କାକାଟେ ଆଜ୍ଞା, ତାଙ୍କର ଘର ପାଖେ ଅଛି ଘର ବେଲେ ଏନ ସେ ସବୁ ସହଯୋଗଟା କରୁଛେଁ।
ଆଚ୍ଛା, ଠିକ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କି ମୁଇଁ ତାଙ୍କର ସାଙ୍ଗେ କାଣା କଥା ଲାଗଲି।
16 ବରଷର ଭାଇ ଜଣେ, ଯିଏକି ବର୍ତ୍ତମାନ ତାରମାନେ ବ୍ଲଡ଼ କ୍ୟାନ୍ସରରେ ତାରମାନେ ପୀଡ଼ିତ ଅଛନ୍। ସେ ଆମର୍ ରେଙ୍ଗାଲି ପାଖର, ଆମର୍ ସାଲାଟର ପାଖର ଯୋଗୀପାଲି ଗାଁର। ତାଙ୍କର ନାଁ ଦେବାଶିଷ ଗୁରୁ। ଆଉ ମୁଇଁ ମାନେ ତାଙ୍କର୍ ଘରକେ ଆସିଛେଁ ଆଜି ଭେଟବାର୍ ଲାଗି। ତ ବାକି ତାଙ୍କର ସେ ଏବେ ବର୍ତ୍ତମାନ ତାର୍ ମାନେ ଅଛନ୍, ଅଲରେଡ଼ି ସେ ଆଡ଼ମିଟ୍ ଅଛନ୍ ହାଇଦ୍ରାବାଦରେ। ମାନେ ବିଶ୍ୱାସ ନାଇଁ ଲାଗବାର୍, ଗୋଟେ ଏତେ କମ୍ ବୟସର ଭାଇ ଜଣେ, ଯିଏକି ମୁଇଁ ଆପଣଙ୍କୁ ତାଙ୍କର ଆଗର ଫଟୋ ଦେଖଉଛେଁ। ମାନେ ବହୁତ 16 ବରଷ ମାତ୍ର ହଉଛି, ସେ ଭାଇ ବର୍ତ୍ତମାନ ତାର ମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍। ତ ତାଙ୍କର ଫ୍ୟାମିଲି ଏତେ ଷ୍ଟ୍ରଙ୍ଗ ନାଇଁ କି ସେଟା ତାର ମାନେ ଆମେ ବିଦେଶ ଯାଇକରି କିଛି ଟ୍ରିଟମେଣ୍ଟ କରିହେବା ୟା ଇଏ ହେଇପାରବା। ସୋ ମୁଇଁ ମାନେ ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରବାର୍ ଲାଗି ଜଷ୍ଟ ଲାଇଭ୍ ଆଇଛେଁ ମୁଇଁ। ଏନି ଅଦର କୌଣସି ରିଜନ୍ ଲାଗି ଲାଇଭ୍ ନାଇଁ ଆସି।
ଆଉ ଫଟୋ ମାଧ୍ୟମରେ ମୁଇଁ ଦେଇଦେଉଛେଁ ତାଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ ପରିବାରରେ, ଆଉ ତାପରେ କେନ୍ତା ଥିଲେ ପହଲା ଆଉ ଏବେ ହସ୍ପିଟାଲରେ ପଡ଼ି ରହିଛନ୍ ହାଇଦ୍ରାବାଦରେ। ତ ଏବେ ତାଙ୍କର ହାଲାତ କେନ୍ତା ଅଛି, ସେ ଫଟୋଟା ମୁଇଁ ଆପଣମାନଙ୍କୁ ଦେଇଦେଉଛେଁ, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କହବାର୍ ଲାଗି ଚାହିଁବି ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ତାଙ୍କୁ ଟିକେ ଭାଇକେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କର୍ମା। ଆପଣମାନେ ଯେତ୍କି ବି ଦେଖୁଛନ୍ ଭିଡ଼ିଓ, ସମସ୍ତେ ଯଦି ଆମେ ମିଶିକରି ଯଦି ସାହାଯ୍ୟ କରବାର୍ ଲାଗି ଚେଷ୍ଟା କର୍ମା ବେଲେ ଭଲ୍ ହେବା ବୋଲି ଆମର୍ ଭାବନାଟା ଅଛି। ଆଉ ଆପଣଙ୍କର ଇଚ୍ଛା ସେଟା ଆପଣ ଚାହିଁବେ କି ନାଇଁ ଚାହାନ୍, ଆପଣଙ୍କର ଇଜାଜତ ଦଉଛି କି ନି ଦିଲଟା। ଆଉ ଗୋଟେ ଆମେ ଯଦି ଫାଷ୍ଟଫୁଡ଼୍ ସେଣ୍ଟର୍କେ ଯାଇକିରି ଦିନକ 50 ଟଙ୍କା, 100 ଟଙ୍କା ଖାଇକିରି ଉଡ଼େଇ ଦଉଛୁଁ, ତ ଆମେ ଯଦି ସେ ଭାଇକେ ଯଦି ଭଲ୍ କରବାର୍ ଲାଗି ଚେଷ୍ଟା କର୍ମା ବେଲେ କିଛି ନା କିଛି ଆମେ ଯଦି ତାଙ୍କର୍ ଜୀବନର ଲାଗି ଯୋଗଦାନ କର୍ମା କିଛି ପଇସା, ଯେ ଆପଣଙ୍କର ଯାହା ଇଚ୍ଛା ହଉଛେ, ମୁଇଁ ଆପଣଙ୍କୁ ନି କହବାର୍ କି ଏତ୍କି ପେମେଣ୍ଟ କରୁନ୍, ସେତ୍କି କରିଦଉନ୍, ନାଇଁ କହବାର୍। ତାଙ୍କର ଆପଣଙ୍କର ହିସାବେ ଆପଣମାନେ ଦେଇପାରିବେ। ତ ତାଙ୍କ ଲାଗି ଆମେ କିଛି କିଛି ଯଦି ସପୋର୍ଟ କର୍ମା ବେଲେ ସେ ଭାଇର ସାୟଦ ଯେନ୍ତା ଆଗ ଥିଲେ ସେନ୍ତା ହେଇଯିବେ। ଆପଣମାନେ ଦେଖିପାରିବେ ଆମର ସ୍କ୍ରିନ୍ ଉପରେ ସେ ଭାଇର ତାଙ୍କର ପରିବାରର ଜଣେ ଅଛନ୍ କାକାଟେ, ତାଙ୍କର ଫୋନ୍ପେ ନମ୍ବରଟା ଦେଇଦେଇଛୁଁ। ଆପଣମାନେ ଦେଖିପାରୁଥିବେ ଯେ ନମ୍ବରରେ, ଏଇ ନମ୍ବରରେ ଆପଣ କିଛି ଫୋନ୍ପେ କରିକିରି ତାଙ୍କର ନିକେ ସାହାଯ୍ୟ କରିପାରିବେ। ଏତ୍କି କହବାର୍ ଲାଗି ଚାହିଁବି କି ଭିଡ଼ିଓକେ ଜହ ସେ ଜହ ସେୟାର କରୁନ୍। ଯେତ୍କି ସେୟାର କରିବେ, କେହି କେହି ସପୋର୍ଟ କରିବେ ବେଲେ ସେ ଭାଇର ଭଲ୍ ହେଇପାରବା। ରହୁଛୁ, ଧନ୍ୟବାଦ।